ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ରଣହୁଙ୍କାର ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମ୍ଜିରେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ଅନୁସାରେ ପୂର୍ବରୁ 2000 ମସିହାରୁ 100 ଟଙ୍କାରେ କାମ କରୁଥିଲେ, ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ ଏବଂ ମାସକୁ 13,500 ଟଙ୍କା ଦେବାକୁ ଦାବି କରିଛନ୍ତି। ସେମାନେ କହିଛନ୍ତି, ଖରା ବର୍ଷାରେ ନିଆଁ ପାଖରେ ବସି ଆମେ କାମ କରୁଛୁ। ଜଣେ ଲୋକ ମୂଲ ଲାଗିବାକୁ ଗଲେ ଦିନକୁ 400ରୁ 500 ଟଙ୍କା ଆଣୁଛନ୍ତି, କିନ୍ତୁ ଆମେ ଦିନକୁ 40ରୁ 50 ଟଙ୍କା ବି ପାଉନୁ। ଏତିକି ଟଙ୍କାରେ ଜଣେ ଲୋକ କେମିତି କାମ କରିବ ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆମର ପାରିଶ୍ରମିକ ବଢ଼ାଅ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ପାରିଶ୍ରମିକ ନ ବଢ଼ିଲେ ରୋଷେଇ କରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାଚିକା ମହାସଂଘ। ସେପଟେ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଆନ୍ଦୋଳନକୁ ସମର୍ଥନ କରିବା ସହ କହିଛନ୍ତି, ପୂର୍ବ ସରକାର ପାଚିକା ମାଆମାନଙ୍କ ଦୁଃଖ ବୁଝୁଥିଲେ, 200 ଟଙ୍କାରୁ ବଢ଼ାଇ 2000 ଟଙ୍କା ଯାଏ ଆଣିଛନ୍ତି। ତେଣୁ ବର୍ତ୍ତମାନର ସରକାର ମାଆଙ୍କ ଦୁଃଖ ଶୁଣନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆପଣମାନଙ୍କର ଦରମାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।